ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୁଣା ମଳିକ ସାହିରେ ଏକ ଜାଲରେ ନାଗସାପ ଲାଗିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୀପକ ମଲ୍ଲିକଙ୍କ ପରିବାର ଲୋକେ ଦୀର୍ଘ ଦିନ ହେବ ପୋଖରୀ ନିକଟରେ ମାଛ ଧରିବା ପାଇଁ ଏକ ଜାଲ ବସାଇଥିଲେ। ହେଲେ ଆଜି ୪ଫୁଟ ଲମ୍ବର ଏକ ନାଗ ସାପ ସେ ଜାଲରେ ଲାଗିଯାଇ ଗର୍ଜନ କରୁଥିବାର ଦୀପକ ମଲ୍ଲିକ ଦେଖିବାକୁ ପାଇଥିଲେ। ଦୀପକ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ନାଗ ସାପଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଦୀପକ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲା ବେଳେ ଝଡ଼ ତୋଫାନ ଯୋଗୁଁ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି।